ପାଣି ଟିକେ ଟିକେ ପଡୁଛି। ତ ଫ୍ରେଣ୍ଡସ୍, ଏତେ ଜୋର କୁହୁଡ଼ି ପଡୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁଣି ଆସିଯାଇଛି ଆପଣମାନଙ୍କ ସହିତ କିଛି ମଜାମସ୍ତି ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଗ କେମିତି କରୁଛି, ପୁରା ଡେଞ୍ଜର ପାଗ କରିଦେଇଛି, ପୁରା କୁହୁଡ଼ିଆ ପାଗ। ମାନେ ଏଇ କୁହୁଡ଼ିଆ ପାଗରେ ସକାଳୁ ସକାଳୁ କିଏ ଗାଧୋଇବା ପାଇଁ ଯିବ? ମୁଁ ଯାଇକି କିନ୍ତୁ ଗାଧିକି ପଳେଇ ଆସିଛି। ମିଛଟାରେ କହିଦେଉଛି, ଗାଧି ନାହିଁ ଆଜ୍ଞା। କି ସକାଳୁ ଯିବ ଗାଧୋଇବା ପାଇଁ? ଦେଖୁନ, ଖରା ପର୍ଯ୍ୟନ୍ତ ଆସୁ ହିଁ ନାହିଁ। ପୁରା ଯୁଆଡ଼େ ଦେଖିବା ପୁରା ଖାଲି ଅନ୍ଧାର କିଟିକିଟି, ଅନ୍ଧାର କିଟିକିଟି ହେଇଛି। ଦେଖୁଛନ୍ତି କେମିତି ମାନେ କୁହୁଡ଼ି ପଡ଼ିଛି। ଏଇ କୁହୁଡ଼ି ପାଗରେ ତ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଲାଗୁଛି କୁହୁଡ଼ି ପାଗରେ ବୁଲିକି ଟିକେ ଦେଖନ୍ତୁ। ମୁଁ ପଳେଇ ଆସିଛି ଏପଟ। ତ ଦେଖିପାରୁଥିବେ କେମିତି କୁହୁଡ଼ି, ମାନେ କେତେ ଡେଞ୍ଜର କୁହୁଡ଼ି ପଡ଼ିଛି। ଆଗକୁ କିଛି ଦେଖା ହିଁ ଯାଉନି, ଖାଲି ଜଷ୍ଟ ଏଇ ଏତିକିରୁ ଆଉ କିଛି ଦେଖାଯାଉନି, ଆଗକୁ ଆଉ ସେପଟ କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, କୁହୁଡ଼ି ପାଗରେ ବୁଲିବାଟା କେତେ ବଢ଼ିଆ ମଜା ଲାଗିବ, ତ ବୁଲିକି ଥରେ ଦେଖନ୍ତୁ। ତ କୁହୁଡ଼ି ପାଗରେ କିଛି ଦେଖା ହିଁ ଯାଉନି, ଖାଲି ଜଷ୍ଟ ଏଇଟା ଟିକେ ଦେଖାଯାଉଛି, ଆଉ ସେଇପଟକୁ ସିଆଡ଼କୁ ଟିକେ ଦେଖାଯାଉଛି, ଆଉ ସେପଟକୁ କିଛି ଦେଖା ହିଁ ଯାଉନି। ତ ଏତେ ଜୋର କୁହୁଡ଼ି ପଡ଼ିଛି। ତ ଫ୍ରେଣ୍ଡସ୍, କୁହୁଡ଼ି ପାଗରେ ଗାଡ଼ି ଚଲେଇକି ଯିବାଟା ବହୁତ ମଜା ଲାଗେ। ଥଣ୍ଡା ଲାଗୁଛି, ପୁରା ଡେଞ୍ଜର ଥଣ୍ଡା ଲାଗୁଛି। ପୁରା କେମିତି ହଉଛି ଦେଖୁଛ ନା ଥଣ୍ଡାରେ। ମୁଁ ଗାଡ଼ି ଚଲାଉଛି, ମତେ ଏତେ ଥଣ୍ଡା ଲାଗୁନି, ତାକୁ ପଛରେ ବସିକି ବହୁତ ଥଣ୍ଡା ଲାଗୁଛି। ଫ୍ରେଣ୍ଡ, କୁହୁଡ଼ିଆ ପାଗରେ ଆମର ରିନା ମ୍ୟାଡ଼ାମ୍ ଯାଇକି ଗାଧେଇକି ପଳେଇ ଆସିଲେଣି, ଆସିକି ଲୁଗା ଶୁଖାଉଛନ୍ତି। ଏତେ ସକାଳୁ ଯାଇକି ଗାଧେଇକି ଆସିଲେ, କେମିତି ଲାଗୁଛି ତାଙ୍କୁ ପଚାରିବା। ଟିକେ ଲୁଗା ଶୁଖେଇ ସାରନ୍ତୁ, ତାପରେ ପଚାରିବା କେମିତି ଲାଗୁଛି ଥଣ୍ଡା ପାଗଟା। ତ ଚାଲନ୍ତୁ ନିଆଁ ଟିକେ ଜାଳିବା, ନହେଲେ ଆଉ ହେବ ନାହିଁ, କାହିଁକିନା ଯେତିକି ଜୋର ଥଣ୍ଡା ଲାଗୁଛି ନିଆଁ ନ ଜାଳିଲେ ଆଉ ବସି ହେବ ନାହିଁ। ତ ଚାଲନ୍ତୁ ନିଆଁ ଟିକେ ଏଇଠି ଜାଳିବା। ତ ଫ୍ରେଣ୍ଡସ୍, କୁହୁଡ଼ିଆ ପାଗରେ ନିଆଁ ଟିକେ ଜାଳିକି ତା ଚାରି ପାଖରେ ବସିଲେ କେମିତି ମଜା ଲାଗୁଛି। ଆପଣ ନିଆଁ ଜାଳିକି ବସନ୍ତୁ, ଆମେ ଆମର ଦୁଇ ଜଣ ନିଆଁ ଜାଳିକି ବସିଛୁ। ହା, ଯୋଉ ଥଣ୍ଡା ବାବା! ସକାଳୁ ସକାଳୁ ଯାଇକି ଗାଧେଇକି ପଳେଇ ଆସିଲୁଣି, କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ଶୀତ ଲାଗୁଛି।
ବହୁତ ଶୀତ ଲାଗୁଛି, ପୁରା ମାନେ ଥରୁଛି। ତ ନିଆଁ ଏଠି ଜାଳି ଦେଇଛୁ ଆମେ, ତ ପୁରା ଆରାମସେ ଟିକେ ଗରମ ଆସିଯାଉଛି। ତ ଗାଧିକି ଆସିଛନ୍ତି ନା, ତ ବହୁତ ଜୋର ଥଣ୍ଡା ଲାଗୁଛି। ତ ନିଆଁ ଆରାମସେ ଜାଳିଛୁ, ତ ଆରାମସେ ଟିକେ ଗରମ ହେଇଯାଉ ଏଠି ନିଆଁ ଜାଳି। ଗୋଟେ ପତରରେ ଆମ ନିଆଁ ଜାଳି ଭାତ ରାନ୍ଧିବୁ। ତ ଆମର ଯାହା ବି ରୋଷେଇ ହେବ ଆମର ପତରରେ ହେବ। ଆମର ଏପଟେ ଏତେ କାଠ ମିଳେ ନାହିଁ, କାହିଁକିନା କାଠ ଟିକେ ସର୍ଟ। ତ ଆମର ନିଆଁ ଜାଳିକି ଏଠି ଆମେ ଦୁଇ ଜଣ ବସି ପଡ଼ିଛୁ, କାହିଁକିନା ପ୍ରବଳ ଜୋର ଥଣ୍ଡା ଲାଗୁଛି, କୁହୁଡ଼ି ବି ଛାଡ଼ୁନି ଏପର୍ଯ୍ୟନ୍ତ। ତ କୁହୁଡ଼ିଆ ପାଗ କେମିତି କରୁଛି ଦେଖିପାରୁଥିବେ। ତ କୁହୁଡ଼ିଆ ପାଗ କେମିତି କରୁଛି ଦେଖିପାରୁଥିବେ, ଦେଖା ହିଁ ଯାଉନି। ଚାଲନ୍ତୁ ଛାତ ଉପରକୁ ଯାଇକି ଦେଖିବା ଆମ ଗାଁଟା ଦେଖାଯାଉଛି କି ନାହିଁ। ତ ଚାଲନ୍ତୁ ଉପରକୁ ଉଠିକି ଦେଖିବା ଛାତ ଉପରେ ଗାଁଟା ଆମର କ'ଣ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଛାତ ଉପରକୁ। ତ ଦେଖିପାରୁଥିବେ କେମିତି ପାଗ କରିଛି, ପୁରା କୁହୁଡ଼ିଆ ପାଗ କେମିତି କରିଛି। ତ ଗାଁଟା ଆମର ଏମିତି ଦେଖାଯାଉଛି, ଆମ ଗାଁଟା ଏମିତି ଦେଖାଯାଉଛି, କିଛି ଦେଖାଯାଉନି, ଖାଲି ଦୁଇ ତିନି ଚାରିଟା କେତେ ଘର ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏଠି ପତ୍ର ବି ବହୁତ ପଡ଼ିଦେଲାଣି ଉପରେ, ଛାତ ଉପରେ ପତ୍ର ବହୁତ, ଏ ଗଛଟାରୁ ପତ୍ର ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି କୁହୁଡ଼ିଆ ପାଗ କରିଛି। ଗାଁଟା ତ ଅଧା କିଛି ଦେଖା ହିଁ ଯାଉନାହିଁ। ପାଗ ଆଜି କେମିତି ଗୋଟେ କରିଛି। ଏଇ କେତେଟା ଘର ଦେଖାଯାଉଛି। ଆଉ ସକାଳୁ ସକାଳୁ ଆମ ଗାଁ ଲୋକ ଜଙ୍ଗଲ ଚାଲିଲେ। ତ ଦେଖିପାରୁଥିବେ କେମିତି ଯାଉଛନ୍ତି ଜଙ୍ଗଲ ପୁରା ସିରିଏଲରେ। ଆରେ ମୁହଁ ମୁଡ଼ୁଛି, ଭାଉଜ ହବ, ମୁହଁ ମୁଡ଼ୁଛି। କେମିତି ଜଙ୍ଗଲ ଯାଉଛନ୍ତି ଲୋକ। ସକାଳୁ ସକାଳୁ ଆମର ଗାଁ ଲୋକ ସବୁ ଜଙ୍ଗଲ ଯାଉଛନ୍ତି, କ'ଣ ପାଇଁ ନା କାଠ ପତ୍ର ଆଣିବା ପାଇଁ। ସକାଳୁ ସକାଳୁ ପାଗ ବି ବଢ଼ିଆ କରିଛି, ସକାଳୁ ସକାଳୁ ପଳେଇବେ, ଖରା ବାହାରିଲା ବେଳକୁ ସମସ୍ତେ ପଳେଇ ଆସିବେ। ଇଏ ଆମର ଏଠି ବସିକି ନିଆଁ ସେଙ୍କି ହେଉଛି, ଏଠି ନିଆଁ ନାହିଁ, ନିଆଁ ସେଙ୍କି ହେଉଛି। ଏବେ ନିଆଁ ଜାଳୁନୁ ସେଠି। ନିଆଁ ଜାଳ, ନିଆଁ ଜାଳ, ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା। ନିଆଁ ପାଖରୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ହେ, ବହୁତ ଜୋର ଥଣ୍ଡା ଲାଗୁଛି, ପ୍ରବଳ ଜୋର ଥଣ୍ଡା।
ହା ହା ହା, କି ନିଆଁ! ହା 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 ହା। ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଲି, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଏପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ବି ଦେଖା ନାହିଁ, ତ ଆଉ ଢିଲା ଦେବା ନାହିଁ, ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଗାଡ଼ି ବି ବାହାରିଗଲା। ତ ମ୍ୟାଡ଼ାମ୍ ବି ଆମର ପଠେଇଦେବା ପାଇଁ ପଛାପଛି ରେଡ଼ି ହେଇକି ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହବ କାଲି ସକାଳୁ। ତ ବାଏ ବାଏ।
ବାଏ ବାଏ।
ଜୟ ଜଗନ୍ନାଥ।